ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ଆପଣମାନେ? ନିଶ୍ଚୟ ଭଲରେ ଥିବେ ବୋଲି ମୋର ଆଶା। ଫ୍ରେଣ୍ଡସ୍, ଆଜି ମୁଁ ନେଇ ଆସିଛି ମୋର କିଛି ସ୍ମୃତି ଆଉ ଗୋଟେ ବହୁତ ବଢ଼ିଆ ରେସିପି। ଆପଣମାନେ ଆଗକୁ ଦେଖିଲେ ଜାଣିବେ। ତ ଚାଲନ୍ତୁ ଦେଖିବା।
मेरे दिल की दुआ है, कभी दूर तू न जाए, तेरे बिना हो जीना वो दिन कभी ना आए। तेरे संग।
ତ ଫ୍ରେଣ୍ଡସ୍, ଆଜି ମୁଁ ନେଇ ଆସିଛି ଵରଵଟୀ ବଢ଼ି ଚଟଚଟି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆଉ କେତେ ବଢ଼ିଆ ବି ହେଇଛି। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ନେଇଛି ଵରଵଟୀ ଆଉ ବରବଟିକୁ ଏତିକି ସାଇଜ୍ରେ କାଟି ଦେଇଛି ଆଉ ତାକୁ ଧୋଇକି ପାଣିରେ ରଖିଦେଇଛି। ତାପରେ ଦେଖନ୍ତୁ, ଏଠି କଢ଼େଇରେ ମୁଁ ସୋରିଷ ତେଲ ଦେଇଛି। ତାପରେ ଟିକେ ଜିରା ଆଉ ସୋରିଷ ଦେଇଦେଲି। ଆଉ ଜିରା ସୋରିଷ ଫୁଟିଗଲା ପରେ ଟିକେ ଶୁଖା ଲଙ୍କା ଦେଲି। ଶୁଖା ଲଙ୍କା ଦେଲେ ବହୁତ ଟେଷ୍ଟି ଲାଗେ। ଆପଣ ଚାହିଁଲେ କଞ୍ଚା ଲଙ୍କା ବି ଦେଇପାରିବେ। ତାପରେ ମୁଁ ପିଆଜ ଦେଇଦେଉଛି। ପିଆଜକୁ ଭଲ ଭାବରେ ଭାଜିବେ ଟିକେ ଲାଲ ହେଲା ପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, ଏଠି ଆମର ପିଆଜ ଲାଲ ହେଇ ଆସିଲାଣି। ଆଉ ଏବେ ମୁଁ ଯେଉଁ ଵରଵଟୀ କାଟିକି ରଖିଥିଲି, ସେ ବରବଟିକୁ ପକାଇଦେବି। ଵରଵଟୀ ଦେଲା ପରେ ତାପରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଦେଇକି ତାକୁ 5ରୁ 7 ମିନିଟ୍ ଆମେ ହାଇ ଫ୍ଲେମ୍ରେ ଭାଜିବା। ଫ୍ରେଣ୍ଡସ୍, ଏଇ ରେସିପିଟା ବହୁତ ସିମ୍ପଲ୍ ଆଉ ଏତେ ମସଲା କିଛି ନାହିଁ। ଯେଉଁମାନେ ମସଲା ଖାଉନାହାନ୍ତି, ସେମାନେ ବହୁତ ଇଜିଲି ଖାଇପାରିବେ ଆଉ ବହୁତ ଟେଷ୍ଟି ବି ଲାଗେ। ତ ଫ୍ରେଣ୍ଡସ୍, ଯେଉଁମାନେ ମୋ ସହିତ ଯୋଡ଼ି ହେଇକି ରହିଛନ୍ତି, ସେମାନଙ୍କୁ ବହୁତ ଅସଂଖ୍ୟ ଅସଂଖ୍ୟ ଧନ୍ୟବାଦ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଭିଡ଼ିଓକୁ ଫୁଲ୍ ୱାଚ୍ ଦିଅନ୍ତୁ, ତାପରେ କମେଣ୍ଟ କରିକି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ ବରବଟିକୁ ଭଲ ଭାବରେ 5ରୁ 7 ମିନିଟ୍ ହାଇ ଫ୍ଲେମ୍ରେ ତାକୁ ଭାଜିଦେଲି। ଏବେ ତାକୁ ସିମ୍ କରିକି 3 ମିନିଟ୍ ଘୋଡ଼େଇ ଦେବା। ଦେଖନ୍ତୁ, 3 ମିନିଟ୍ ପରେ ଵରଵଟୀ ପୁରା ମସ୍ତ ହେଇଯାଇଛି, ପୁରା ସିଝି ଯାଇଛି। ଆଉ ତ ଏବେ ମୋ ପାଖରେ ଗୋଟେ ସିଝା ଆଳୁ ଥିଲା ଆଉ ସେ ସିଝା ଆଳୁକୁ ମୁଁ କାଟିକି ଲାଷ୍ଟରେ ତାକୁ ଛୋଟ ମାନେ ଚୁନ ଚୁନ କାଟିକି ଦେଉଛି। ଆପଣ ଚାହିଁଲେ କଞ୍ଚା ଆଳୁ ଆଗରୁ ଦେଇପାରିବେ। ମୋ ପାଖରେ ସିଝା ଆଳୁ ଥିଲା, ସେଥିପାଇଁ ମୁଁ ପଛେ ଦେଲି। ଆଉ ଖାଲି ବରବଟିରେ ବି କରିପାରିବେ, କିଛି ଅସୁବିଧା ନାହିଁ, ବହୁତ ଟେଷ୍ଟି ଲାଗିବ। ତ ଆଳୁକୁ ମୁଁ ଏବେ ଚୁନ ଚୁନ କାଟିକି ସେଇଥିରେ ଦେଇଦେଲି। ତା ଵରଵଟୀ ସହିତ ଭଲ ଭାବରେ ମିଶାଇଦେଲି। ତ ଫ୍ରେଣ୍ଡସ୍, ତାପରେ ଏଠି ଦେଖନ୍ତୁ, ମୁଁ ବଢ଼ି ଭାଜିକି ରଖିଥିଲି। ବଢ଼ି ଆଉ ରସୁଣ ଏ ଦୁଇଟାକୁ ମିଶେଇକି ମୁଁ ତାକୁ କୁଟି ଦେଇଥିଲି, ଛେଚି ଦେଇଥିଲି। ତ ସେଇ ଛେଚା, ବଢ଼ି ଛେଚା ଆଉ ରସୁଣ ଏକା ସାଙ୍ଗେ ମିଶେଇକି ଛେଚିଲେ ବଢ଼ି ସହିତ ରସୁଣର ଫ୍ଲେଭରଟା ଯାଏ ଆଉ ବହୁତ ଟେଷ୍ଟି ଲାଗେ। ତ ମୁଁ ଏବେ ସେଠି ଦେଇଦେଲି ବରବଟିରେ। ରସୁଣ ଆଉ ବଢ଼ି ଛେଚାଟା ପଛେ ହିଁ ଦେବେ ଆପଣ। ଦେଖନ୍ତୁ, ଵରଵଟୀ ଭଜା ହେଇଗଲାଣି ଚଟଚଟି ଆଉ ବହୁତ ଟେଷ୍ଟି ବି ହେଇଥିଲା। ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରିବେ। ତ ଏଇଭଳି ଭାବରେ ଆମର ଵରଵଟୀ ଆଳୁ ଆଉ ବଢ଼ି ଚଟଚଟି ହେଇଗଲା। ତ ଫ୍ରେଣ୍ଡସ୍, ପୁଣି ଦେଖାହେବ ନୂଆ ରେସିପି ସହିତ। ବାଏ।